ଫ୍ୟାନ୍ ଦେଖିବା। କ'ଣ କହିଲେ, ଟେବୁଲ ଫ୍ୟାନ୍ ନା ସିଲିଂ ଫ୍ୟାନ୍? ନା ମ, ଆପଣ କ'ଣ ଯେ ଭାବନ୍ତି କି ଆମେ ସେ ଫ୍ୟାନ୍ କଥା କହୁନୁ ମ, ଇଆଡ଼େ ଦେଖନ୍ତୁ। ଆଲୋ ଆଲୋ, ଫ୍ୟାନ୍ କ'ଣ ଜୋରରେ ପବନ ଦେଲା କି? କ'ଣ ବାନା ଉଡ଼ିଲାଣି? ଆଲୋ, ଇଏ କିଏ? କ'ଣ ପୁରା 100 ବେଗରେ ପବନ କରିକି ଯାଉଛନ୍ତି? ମଲା, ୟାଙ୍କୁ ଆପଣ ଚିହ୍ନି ପାରୁନାହାନ୍ତି? ବିଜେଡି ଫ୍ୟାନ୍ ଆଉ ଆମ ମାନ୍ୟବରଙ୍କର ମସ୍ତ ବଡ଼ ଫ୍ୟାନ୍, ଯିଏ ଓଡ଼ିଶା ସାରା ବୁଲିକି ପବନ ଦିଅନ୍ତି, ମାନେ ପ୍ରଚାର କରନ୍ତି।
ନବୀନ ବାବୁ, ଆମେ ତମ ଫ୍ୟାନ୍।
ହେଇ ଦେଖ ବା, ଆମକୁ ଦେଖିକି ଭାଇ କ'ଣ ସାଲ୍ୟୁଟ୍ ମାରି ପକେଇଲେଣି। ହଉ, ହେଲା ହେଲା ଭାଇ, ଇଏ ଟିକେ ରୁହ ମ, ଆପଣଙ୍କ ସହ ଆମର ବହୁତ କଥା ଅଛି। ହଉ ଭାଇ, ଆପଣଙ୍କ ନାଁ କ'ଣ ଟିକେ କହିଲେ?
ଖଗେଶ୍ୱର ଦେହେରୀ।
ଆଚ୍ଛା, କୁଆଡ଼େ ଯାଇଥିଲେ?
କଳାହାଣ୍ଡିରୁ ଫେରୁଛି।
କଳାହାଣ୍ଡି କାହିଁକି ଯାଇଥିଲେ?
ଆମ ସିଏମ୍ ପ୍ରୋଗ୍ରାମ ଯେଉଁ ଥିଲା କଳାହାଣ୍ଡିରେ।
ଓହୋ, ସିଏମ୍ ତାହେଲେ ଯୋଉଠି ଇଏ ସେଇଠି।
ନବୀନ ବାବୁ, ଆମେ ତମ ଫ୍ୟାନ୍।
ଆପଣ କ'ଣ ଏଇ ବାଇକ୍ ନେଇକି କଳାହାଣ୍ଡି ପଳେଇଥିଲେ?
ବାଇକ୍ ନେଇକି ଯାଉ।
ମାନିବାକୁ ପଡ଼ିବ ଆପଣଙ୍କୁ। ବନ୍ଧୁ, ମୁଖ୍ୟମନ୍ତ୍ରୀ ଗତ ସପ୍ତାହରେ ଯେଉଁ ସରକାରୀ କାର୍ଯ୍ୟକ୍ରମରେ କଳାହାଣ୍ଡି ଯାଇଥିଲେ, ଇଏ ଭାଇ ବି ସେଇ ସଭାକୁ ଯାଇଥିଲେ। ସଭାରେ ଯୋଗଦାନ କରି ସାରିକି ଆମ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଫେରିଗଲେ, ଆଉ ଭାଇ ଆମର ବାଇକ୍ରେ ଭୁବନେଶ୍ୱର ଫେରୁଛନ୍ତି। ମଲା, କି କଥା କହୁଛ? ସେ କ'ଣ ଆଉ ହେଲିକପ୍ଟରରେ ସାର୍ଙ୍କ ସାଙ୍ଗରେ ଫେରିଥାନ୍ତା ନା କ'ଣ? ଆଚ୍ଛା ଭାଇ, ଆପଣ କଳାହାଣ୍ଡିରୁ ବାଇକ୍ ଧରିକି ଭୁବନେଶ୍ୱର ଆସିକି ପହଞ୍ଚିଲେଣି, ହେଲେ ଆପଣଙ୍କ ମୁଣ୍ଡରେ ହେଲମେଟ୍ କାହିଁ ବା?
ମୁଁ ଦୁଇଟା ହେଲମେଟ୍ ଲଗେଇଛି, ଗୋଟେ ସାଇ ବାବା, ଗୋଟେ ନବୀନ ବାବା।
ଏ ଦୁଇଟା ହେଲମେଟ୍ ରଖିଛ, ଗୋଟେ ସାଇ ବାବା, ଗୋଟେ ନବୀନ ବାବା। ହାଇରେ ନାରାୟଣ, ଆରେ ଇଏ ବ୍ରାଣ୍ଡର ହେଲମେଟ୍ ଏବେ ମିଳିଲାଣି କି ବଜାରରେ? କିଏ ଆପଣଙ୍କୁ ପୋଲିସ କ'ଣ ଧରୁନାହିଁ?
ମୋର ସବୁଦିନ ପ୍ରଚାର, ମୁଁ ସିଏମ୍ ସାର୍ଙ୍କ ଫ୍ୟାନ୍।
ଆଉ ତାହେଲେ ସେ ସିଏମ୍ ସାର୍ଙ୍କର ଫ୍ୟାନ୍, ତାଙ୍କୁ ପୋଲିସ ଧରିବ? ହେଠି ନାରାୟଣ, ଆରେ ମୁଁ ବି ତ ସାର୍ଙ୍କର ବଡ଼ ଫ୍ୟାନ୍। ବିନା ହେଲମେଟ୍ରେ ଗାଡ଼ି ଚଲେଇବୁ ଆମେ, ପୋଲିସ ଆମଠୁ ଫାଇନ୍ କାଟୁଛି, ଆପଣଙ୍କଠୁ କାହିଁ କାଟୁନି?
ମୋତେ ରଖନ୍ତି, ମୁଁ କହିଦିଏ, ମୁଁ ସାର୍ଙ୍କ ଫ୍ୟାନ୍, ମୋର ଡେଲି ପ୍ରଚାର କହେ।
ଆଉ ତାହେଲେ ତାଙ୍କର ଡେଲି ପ୍ରଚାର। ଆଉ ହେଇ ବା, କ'ଣ କହିଲେଣି ଶୁଣ।
ମୋର ହେଲମେଟ୍ କଥା ସାଇ ବାବା ବୁଝିବେ, ଆଉ ବାକି ଯାହା ହବ ନବୀନ ବାବା ବୁଝିବେ।
ବଢ଼ିଆ କଥା। ଆଉ ଯାହା ହଉ, ୟାଙ୍କ କଥା ବୁଝିବାକୁ କେଡ଼େ କେଡ଼େ ଲୋକ ଅଛନ୍ତି ତାହେଲେ। ବନ୍ଧୁ, ଏବେ ସଡ଼କ ସୁରକ୍ଷା ମାସ ପାଳନ ହେଉଛି, ହେଲେ ଇଏ ଭାଇ କେମିତି ଆଇନ ମାନୁଛନ୍ତି ସେଇଟା ଆପଣମାନେ ଦେଖନ୍ତୁ।
ନବୀନ ବାବୁ, ଆମେ ତମ ଫ୍ୟାନ୍।
ଆଚ୍ଛା ଭାଇ, ଆପଣ ଯେଉଁ ଏ ଗାଡ଼ି ଚଲାଉଛନ୍ତି, ଏଇ ଗାଡ଼ିଟା କୋଉଠୁ କିଣିଛନ୍ତି?
ମାମୁଁ ଦେଇଛନ୍ତି।
ଓହୋ, ମାମୁଁ ଦେଇଛନ୍ତି। ଆପଣଙ୍କ ମାମୁଁ କିଏ କି?
ସୁଶାନ୍ତ ସିଂ ମନ୍ତ୍ରୀ ଯେଉଁ, ତାଙ୍କ ଭାଇ।
ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ଆପଣଙ୍କ ମାମୁଁ, ମାନେ ଆପଣ ମନ୍ତ୍ରୀଙ୍କ ଭଣଜା। ଭାଇ ନମସ୍କାର, ଆଉ ଥରେ ନମସ୍କାର। କିଏ ଆପଣଙ୍କର କେଡ଼େ କେଡ଼େ ଲୋକ ଚିହ୍ନା ହୋ, ଆମେ ତ ଜାଣିନଥିଲୁ। ଆଚ୍ଛା ଭାଇ, ଏ ଗାଡ଼ିଟାକୁ ତ ପୁରା ଗ୍ରୀନ୍ କରିଦେଇଛ, ମାନେ ଆଗ ଗ୍ରୀନ୍, ପଛ ଗ୍ରୀନ୍, ବାଁ ଡାହାଣ ସବୁ, ତଳ ଉପର ସବୁଜ। ହେଲେ ୟାର ଦେଖାଇଲ ଟିକେ କାଗଜ।
ଧରିନି, ଘରେ ଅଛି।
ଘରେ? ଭଲ। ଆଉ ଡିଏଲ୍ ଅଛି ନା ନାହିଁ?
ନାଇଁ, ଡିଏଲ୍ ଭୁବନେଶ୍ୱର ଆରଟିଓ ଅଫିସରେ ଅଛି, ଆରଟିଓ ଅଫିସରେ ବନେଇବାକୁ ଦେଇଛି।
ହଇଓ ଭାଇ, ଆମେ ତ ବୁଝିପାରୁନୁ ତମକୁ ପୋଲିସ କେମିତି ଅଟକଉ ନେଇକିରେ?
ଫ୍ୟାନ୍କୁ ଆଉ କିଏ ଅଟକେଇବ ଆଜ୍ଞା, ଆମେ ତ ପ୍ରେମୀ ଲୋକ।
ଆରେ ଇଏ ବିଜେଡି ବୋଲି ଆପଣଙ୍କୁ ଛାଡ଼ି ଦଉଛନ୍ତି କି?
ଦଳ ଏଥିରେ ନାହିଁ, ସବୁ ପୋଲିସ ଭାଇମାନେ ମୋତେ ଜାଣିଛନ୍ତି। ଅଲ୍ ଓଡ଼ିଶାର ସମସ୍ତ ପୋଲିସ ଭାଇମାନଙ୍କୁ ମୁଁ ଜାଣିଛି, ସମସ୍ତଙ୍କୁ ରେସପେକ୍ଟ ଦିଏ।
ତାହେଲେ ଅଲ୍ ଓଡ଼ିଶାରେ ସମସ୍ତେ ତାଙ୍କର ଚିହ୍ନା, ଆଉ ଅଟକେଇବ କିଏ କହୁନାହାନ୍ତି? ସତରେ ଆମେ ବି ବଡ଼ ଥବରା ଲୋକ, ତାଙ୍କୁ କି କଥା ପଚାରୁଛୁ ଦେଖୁନା। କିଏ ଯୋଉ ଗାଡ଼ିରେ ଶଙ୍ଖ ପତାକା ଉଡ଼ୁଛି ସେ ଗାଡ଼ିକି କିଏ ଅଟକେଇବାକୁ ସାହସ କରିବ? ଆଚ୍ଛା ଭାଇ, ଆପଣ କ'ଣ ଏମିତି ପ୍ରଚାର କରୁଛନ୍ତି?
ସିଏମ୍ ସାର୍ଙ୍କ ନୀତି ଆଦର୍ଶ, କଥା କମ୍, ଯାହା କହିବେ କରିବେ, ମା ପେଟ ଠାରୁ ମଶାଣି ପର୍ଯ୍ୟନ୍ତ ଯେଉଁ ଯୋଜନା କରୁଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ନିସ୍ୱାର୍ଥ ପର ସେବା କରୁଛନ୍ତି, ସେଇଥିପାଇଁ ମୁଁ ତାଙ୍କର ଫ୍ୟାନ୍ ହେଇଯାଇଛି।
ଆଚ୍ଛା, ଆପଣ ଫ୍ୟାନ୍ ହେଇକି କ'ଣ କ'ଣ ସବୁ ପାଇଛନ୍ତି?
ମୋତେ କିଛି ଦରକାର ନାହିଁ, ନବୀନ ସାର୍ ଖୁସି ଥିଲେ ମୁଁ ଖୁସି।
ଆପଣମାନେ ଖୁସି ତ?
ସତରେ ଭାଇ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏଇ ମନ୍ତ୍ରଟାକୁ ଭାଇ ଆମର ପୁରା ଘୋରିକି ବାଟିକି ପିଇ ଦେଇଛନ୍ତି। ଆଚ୍ଛା ଭାଇ, ଆପଣ ତ ସବୁବେଳେ ପ୍ରଚାର କଲେ, ହେଲେ ଚଳନ୍ତି କେମିତି? ଖିଆ ପିଆ, ଲୁଗାପଟା, ଭଲ ମନ୍ଦ, ଯାନି ଯାତ୍ରା, ମାନେ ଏଇ ପ୍ରଚାର କଲେ ପଇସା ଫଇସା ମିଳେ କି?
ସେଇଟା ତ ନିସ୍ୱାର୍ଥପର ଭଲ ପାଇବା, ସେ ମୁଁ ତାଙ୍କୁ ଏତେ ଭଲ ପାଏ, ମୋତେ କିଛି ଦରକାର ନାହିଁ। ମୁଁ
ହଁ ଭାଇ, ଆମେ ବୁଝିଗଲୁଣି ଆପଣ ନିସ୍ୱାର୍ଥପର ଭାବରେ ସେବା କରୁଛନ୍ତି ବିଜେଡ଼ିର ପ୍ରଚାର କରିକି। ହେଲେ ଏଇ ଯେଉଁ ଗାଡ଼ିର ତେଲ କେମିତି ପକାଉଛନ୍ତି?
ସାଇ ଭରସା, ନବୀନ ଭରସା।
ମାନେ ନବୀନ ବାବୁ ଟଙ୍କା ଦଉଛନ୍ତି ନା ସାଇବାବା ଟଙ୍କା ଦଉଛନ୍ତି? ହେଇଲୋ ଦେଖ କି ହସ, ତା ମାନେ ମିଳୁଛି ରେ ନାରାୟଣ। ଆଚ୍ଛା, କେତେ ଟଙ୍କା, କେତେ ଟଙ୍କା ଦିଅନ୍ତି ଟିକେ ଆମକୁ କହୁନ।
ତାଙ୍କ ସହିତ ମୋର ଦେଖା ହେଲେ ଗୋଟେ ଫ୍ଲାଇଂ କିସ୍କୁ 1 ଲକ୍ଷ।
ମାରିଦେଲୁ ରେ ନାରାୟଣ। କିରେ, ଫ୍ଲାଇଂ କିସ୍ରେ ତାହେଲେ ଟାଙ୍କି ଫୁଲୁ?
ଗୋଟେ ଫ୍ଲାଇଂ କିସ୍ ଦେଲେ 1 ଲକ୍ଷ।
ମାନିଗଲୁ ହୋ ଭାଇ ଆପଣଙ୍କୁ। ଆ କିଏ କେଡ଼େ କେଡ଼େ ଲୋକ ଯାହାଙ୍କର ଦର୍ଶନ ପାଉନାହାନ୍ତି, ଆପଣଙ୍କୁ ସିଏ ଫ୍ଲାଇଂ କିସ୍ ଦଉଛନ୍ତି, ଏଇଟା କ'ଣ କମ୍ ବଡ଼ କଥା କି?
ସେ ଗୋଟେ ଫ୍ଲାଇଂ କିସ୍ ଦେଲେ ମୁଁ ଲକ୍ଷ ପାଇଲି।
ଆଚ୍ଛା ଭାଇ, ସେଇ ଟଙ୍କାଟା ଆପଣ କୋଉ ଆକାଉଣ୍ଟରେ ଡିପୋଜିଟ୍ କରୁଛନ୍ତି?
ହାର୍ଟ ଆକାଉଣ୍ଟକୁ। My heart beat for Naveen sir.
ଆଉ ତାହେଲେ ନବୀନ ସାର୍ ତାଙ୍କର ହାର୍ଟ ବିଟ୍, ହେଇଲୋ ଦେଖ ବା, ଗେଞ୍ଜି ଖୋଲିକି ପୁଣି ଛାତିରେ କରିଥିବା ଟାଟୁ ଦେଖେଇଲେଣି।
ଛାତିରେ ଲେଖିଛି ତୋରି ନାଁ।
ଏପଟେ ନବୀନ ପଟ୍ଟନାୟକ, ସେପଟେ ବିଜୁ ପଟ୍ଟନାୟକ। ଯାହା କୁହନ୍ତୁ ଆଜ୍ଞା, ୟାଙ୍କ ଭଳିଆ ଫ୍ୟାନ୍ ଆଖି ଉଠିଲା ଦିନରୁ ଆମେ ଦେଖିନଥିଲୁ। ହନୁମାନ ବି ଏ ଜାଗାରେ ପଛରେ ପଡ଼ିଯିବେ ହୋ। ଆଚ୍ଛା ଭାଇ, ଆପଣ ସବୁବେଳେ ଏଇ ଡ୍ରେସ୍ କାହିଁକି ପିନ୍ଧନ୍ତି?
ଏଇଟା ମୋର ମୁଁ ସ୍କିନ୍ କରିଦେଇଛି।
ଆଉ ତାହେଲେ ଶଙ୍ଖ ପତାକା ତାଙ୍କ ସ୍କିନ୍। ସତରେ ଭାଇ, ଇଏ ୱାନ୍ ପିସ୍ ମାଲ। ଆଚ୍ଛା ଭାଇ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ କେତେ ଥର ଭେଟିଛନ୍ତି?
ମୁହାଁମୁହିଁ 5 ଥର ଉପରେ ଦେଖାଇଛି।
ଆଉ କ'ଣ କୁହନ୍ତି ସେ ଆପଣଙ୍କୁ ଦେଖିକି?
ମେରା ଲଡ଼କା କହିଲେ, ଆଉ କ'ଣ ମୋତେ ଦରକାର ଆଜ୍ଞା?
ମେରା ଲଡ଼କା। ଆ ମେରା ଲଡ଼କା କହିଲେଣି ମାନେ ଆଉ କ'ଣ ଦରକାର କହୁନାହାନ୍ତି? ହଉ ଭାଇ, ଆମ ମୁଖ୍ୟମନ୍ତ୍ରୀ ତ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣ ତାଙ୍କ ପାଇଁ ଗୋଟେ ଗୀତ ପଦେ ଗାଆନ୍ତୁ।
କେତେ ଯେ ସ୍ନେହ ମମତା ଭରିଣ ଆଶିଷ ଦିଅନ୍ତି ପୁଣ, ନର ଦେହେ ସିଏ ବିରାଜ କରନ୍ତି ବିଶ୍ୱ ବ୍ରହ୍ମାଣ୍ଡର ସେବା ସତ୍ୟ ଧର୍ମ। ଜୟ ସାଇରାମ।
ଏ ଭାଇ, ଆରେ ଆଉ ଗୋଟେ କଥା ଭୁଲିଗଲି ମ, ଆପଣ ମ୍ୟାରେଡ୍ ନା ଅନମ୍ୟାରେଡ୍?
ହେଇନି ମ। ଏଇ ଷ୍ଟାଇଲରେ ମୋତେ କିଏ ଝିଅ ଦେବ?
ନା ମ, ଆପଣଙ୍କ ଭଳିଆ ପୁଅକୁ ପୁଣି ଝିଅ ଦେବେନି?
ସାର୍ ହେଉଛନ୍ତି ମୋର ଆଇଡଲ୍, ସେ ବାହା ହେଇନାହାନ୍ତି। ମୁଁ ସାଇବାବା ବାହା ହେଇନାହାନ୍ତି, ମୁଁ କ'ଣ ହେବି? ବାପାଙ୍କର ଇଚ୍ଛା ଅଛି ବାହା କରିବାର।
ଆଉ ତାହେଲେ ସେ କଥା କହୁନ, ନବୀନ ପଟ୍ଟନାୟକ ବାହା ହେଇନାହାନ୍ତି, ତମେ କେମିତି ବାହା ହବ?
ମୁଁ ଗୋଟେ ଝିଅକୁ ଦେଖି ଯାଇଥିଲି, ସେ ବିଜେପି ବାଲାଙ୍କୁ ଦେବେ, ବିଜେପି ବାଲାଙ୍କୁ ଦେବେ। ମୋତେ ଏଇଟା ଖୋଲିବାକୁ କହିଲେ, ତ ଏଇଟା ମୁଁ ଖୋଲିବିନି।
ନାଇଁ ଲୋ ଭାଇ, କହିଲେଣି ସେ ଗୋଟେ ଝିଅକୁ ଦେଖିବାକୁ ଯାଇଥିଲେ, ହେଲେ ତାଙ୍କ ଘର ଲୋକ କହିଲେ ସେ ବିଜେପି ବାଲାଙ୍କୁ ଦେବେ, ତାଙ୍କୁ କୁଆଡ଼େ ଏଇଟା ଖୋଲିବାକୁ କହିଲେ, ମାନେ ବିଜେଡ଼ି ଡ୍ରେସ୍। କିନ୍ତୁ ଭାଇ ଖୋଲିଲେନି କି ବାହା ହେଲେ ନାହିଁ। ସତରେ ନାରାୟଣ, ଏମିତିଆ ଭକ୍ତ ବୋଧେ ହୋଲ୍ ୱାର୍ଲଡରେ ନଥିବେ। ଆମେ ପୁରା ସ୍ପିଚଲେସ୍।
ନବୀନ ବାବୁ, ଆମେ ତମ ଫ୍ୟାନ୍।